ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ରେଜଲ୍ଟ। 65.89% ଓ ବାଣିଜ୍ୟରେ 70.26% ଛାତ୍ରଛାତ୍ରୀ ପାସ୍। ଗତବର୍ଷ ଅପେକ୍ଷା ଏଥର କମିଲା ପାସ୍ ହାର। ଦୋଳି ସାଜିଲା କାଳ। ବେକରେ ଦଉଡ଼ି ଗୁଡ଼େଇ ହୋଇଯିବାରୁ ନୟାଗଡ଼ ହାଟପଦା ବସ୍ତିରେ ନାବାଳିକାର ଦୁଃଖଦ ମୃତ୍ୟୁ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ପଞ୍ଚାୟତ। ରାସ୍ତା ନାହିଁ କି ପାଣି ନାହିଁ, ନାହିଁ ନାହିଁରେ ଚାଲିଛି ଜୀବନଧାରା। ସମସ୍ୟା ସମାଧାନ ଲାଗି ବିଡିଓଙ୍କୁ ପ୍ରତିଶ୍ରୁତି। ଗଞ୍ଜାମ ଜାନିବିଲି ମାଣିକ୍ୟପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନିୟମିତତା ଅଭିଯୋଗ। 2 ବର୍ଷ ନ ହେଉଣୁ ଅବସ୍ଥା ସାଂଘାତିକ, ବଢୁଛି ଜନ ଅସନ୍ତୋଷ। ଜମିକୁ ପାଣି ଦେବାକୁ ଅଭିନବ ଉପାୟ। ସିମେଣ୍ଟ ନନ୍ଦ କୂଅରେ ଅଧିକ ଖର୍ଚ୍ଚ ଦୃଷ୍ଟିରୁ ବାଉଁଶ କୂଅ ବ୍ୟବହାର କରୁଛନ୍ତି ରାୟଗଡ଼ା ସିନ୍ଧିପଙ୍ଗା ଗାଁର ଚାଷୀ।